ଭୁଲରେ ବି ଆବେଦନ କରନ୍ତୁନି ଇନଷ୍ଟାଣ୍ଟ ଇ ପାନ୍। ତେବେ ମୁଁ କାହିଁକି କହୁଛି ଆଉ କ'ଣ ପାଇଁ ଏହା ଆପଣଙ୍କୁ ଆବେଦନ କରିବା କଥା ନୁହେଁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପୋର୍ଟାଲର ଆଉ ଏକ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଯେ ଏବେକା ସମୟରେ ଆପଣଙ୍କୁ ଯଦି ଗୋଟେ ପାନ୍ କାର୍ଡ଼ର ଦରକାର ଅଛି, ତ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି ଆପଣ ପାନ୍ କାର୍ଡ଼ ଯେମିତି ଆପଣ ରେଗୁଲାରଲି ଆପ୍ଲାଏ କରନ୍ତି, ସେମିତି ପେମେଣ୍ଟ କରିକି, ମାନେ ଫି ପେମେଣ୍ଟ କରିକି ଆବେଦନ କରନ୍ତୁ। ପାଖାପାଖି 107 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କୁ ଫିଜିକାଲି ଆଉ ଡିଜିଟାଲି ଆପଣଙ୍କର ପାନ୍ କାର୍ଡ଼ଟି ମିଳିଥାଏ। ଆଉ ଯଦି ଆପଣ ଦେଖିବାକୁ ଗଲେ ବହୁତ ହି ସୁବିଧାର ସହ ଆପଣ ଆବେଦନ କରିପାରିବେ। ମୁଁ ବହୁତ ଆଗରୁ ମଧ୍ୟ ଏଇ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଛି, କେମିତି ଆପଣ ଆବେଦନ କରିପାରିବେ। ତେବେ ଏବେକା ସମୟରେ ଆପଣମାନେ ଜାଣିଥିବେ, ଇନକମ୍ ଟ୍ୟାକ୍ସର ଯେଉଁ ନୂଆ ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଥିଲା, ସେଠାରେ ଆଉ ପୂର୍ବରୁ ମଧ୍ୟ ଆପଣ ଇ ପ୍ୟାନ୍ ବା ଇନଷ୍ଟାଣ୍ଟ ଇ ପ୍ୟାନ୍ ଆବେଦନ କରିପାରୁଥିଲେ, ଯାହାକି ଟୋଟାଲି ଫ୍ରି ଥିଲା। ମାନେ ଆପଣଙ୍କୁ ଡିଜିଟାଲି ପାନ୍ କାର୍ଡ଼ ମିଳିଯାଉଥିଲା ଆଉ ଆପଣ ଟୋଟାଲି ଫ୍ରି ଅଫ୍ କଷ୍ଟରେ ବେସିକାଲି ଆପ୍ଲାଏ କରିପାରିବେ। କିନ୍ତୁ ଗୋଟିଏ ସେଥିରେ ଆପଣଙ୍କର କଣ୍ଡିସନ୍ ଥିଲା ଯେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ଯାହାଫଳରେ କି ଆପଣଙ୍କ ଆଧାର କାର୍ଡ଼ ସହିତ ହିଁ ଅଥେଣ୍ଟିକେଟ୍ କରିକି ପାନ୍ କାର୍ଡ଼ଟି ଇସ୍ୟୁ କରାଯାଉଥିଲା ଆଉ ଏବେ ମଧ୍ୟ କରାଯାଉଛି। ତ ପ୍ରୋବ୍ଲେମ୍ ହେଉଛି ଯେ ଏବେକା ସମୟରେ ଯେଉଁମାନଙ୍କର ବି ମୁଁ ଇନଷ୍ଟାଣ୍ଟ ଇ ପାନ୍ ଆବେଦନ କରିଛି, ତ ମୋତେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ବେସିକାଲି ତାଙ୍କର କିଛି ବି ଇନଫର୍ମେସନ୍ ମିସମ୍ୟାଚ୍ ହେଇଯାଉଛି ବା କିଛି ବି ଡାଟା ତାଙ୍କର ରଙ୍ଗ ଆସିଯାଉଛି ପାନ୍ କାର୍ଡ଼ରେ, ଯାହାଫଳରେ କି ସେ ପାନ୍ କାର୍ଡ଼ ଆପ୍ଲାଏ କରିକି ମାନେ ୟୁଜଲେସ୍ ହେଇଯାଉଛି, ମାନେ କିଛି କାମରେ ଆସୁନି। ଇନଫ୍ୟାକ୍ଟ ତାକୁ ଯଦି ଆପଣ ଅପଡେଟ୍ କରିବେ, ତ ମେ ବି ସେଠାରେ ବି 107 ଟଙ୍କା ଲାଗିଯାଉଛି। ତା ମାନେ ୟୁଜଲେସ୍ ହିଁ ରହିଗଲା, କାହିଁକିନା ଆମକୁ ଯଦି ଫି ପେମେଣ୍ଟ କରିକି ପୁଣି ଥରେ ତାକୁ ଅପଡେଟ୍ କରିବାକୁ ଲାଗୁଛି, ତ କାହିଁକି ଆପଣ ବେସିକାଲି ଇନଷ୍ଟାଣ୍ଟ ଇ ପ୍ୟାନ୍ ଆବେଦନ କରିବେ ଆଉ ପ୍ରୋବ୍ଲେମରେ ପଡ଼ିବେ? ତ ବେସିକାଲି ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଯେତେ ଲୋକଙ୍କର ବି ଆବେଦନ କରିଛି ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼, ତ କେଉଁ ପାନ୍ କାର୍ଡ଼ ଆସିବାରେ ଡିଲେ ହୋଇଛି, କେଉଁ ପାନ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିହିନି। ତା ଛଡ଼ା ଯେଉଁ ପାନ୍ କାର୍ଡ଼ ମୋତେ ମିଳିଛି, ସେଠାରେ ବେସିକାଲି ତାର ଫଟୋ ତ ଫାଷ୍ଟଲି ଆପଣଙ୍କ ଆଧାରରୁ ପିକ୍ ହୋଇଥାଏ, ତାହା ଗଲା। ତାପରେ ଆପଣଙ୍କର ଯଦି ସିଗ୍ନେଚର ଦେଖିବେ, ସେଠାରେ ସିଗ୍ନେଚର ମଧ୍ୟ ବ୍ଲାଙ୍କ ଥାଏ। ବେଳେବେଳେ ଗୋଟେ ତାଙ୍କର ସେଠାରେ ଫାଦର ନେମ୍ ମଧ୍ୟ ମିସମ୍ୟାଚ୍ ଅଛି। ତା ଛଡ଼ା ଯଦି ଆପଣ ଏହାକୁ ଭେରିଫିକେସନ୍ ପାଇଁ କେଉଁଠି ୟୁଜ୍ କରିବେ ଆଉ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଅଲରେଡ଼ି କିଛି ଭୁଲ ଇନଫର୍ମେସନ୍ ଥିବ, ତ ସେ ଭୁଲ ଇନଫର୍ମେସନ୍ ଆପଣଙ୍କର ପାନ୍ କାର୍ଡ଼ରେ ବି ଆସିଯିବ। ତ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ ଯଦି ଆପଣ ଇନଷ୍ଟାଣ୍ଟ ଇ ପ୍ୟାନ୍ ଆବେଦନ କରୁଛନ୍ତି। ତ ସବୁଠୁ ବେଷ୍ଟ we ହେଉଛି, ଆପଣ ଯଦି ପାନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ରୁ ହିଁ କରନ୍ତୁ। ଯଦି ଆପଣଙ୍କୁ ଫିଜିକାଲ ପାନ୍ କାର୍ଡ଼ର ଦରକାର ନାହିଁ, ତ ଆପଣ ସେଠାରେ ଟିକ୍ କରିବେନି। ଆପଣଙ୍କୁ କେବଳ ଡିଜିଟାଲର ବି ଅପସନ୍ ଆସିଥାଏ, ଯାହାଫଳରେ କି ଯଦି ସେଠାରେ ଆପଣ ଟିକ୍ କରୁଛନ୍ତି, ଆପଣଙ୍କୁ ଚାର୍ଜେସ୍ ବି କମ୍ ଦେବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ପାନ୍ କାର୍ଡ଼ଟି ଆସିଗଲେ ଆପଣଙ୍କର ରେଜିଷ୍ଟର ଇମେଲକୁ ପଠାଇ ଦିଆଯିବ। ତା ଛଡ଼ା ଆପଣ ଏହାକୁ ଅନଲାଇନରେ ଡାଉନଲୋଡ଼ ମଧ୍ୟ କରିପାରିବେ ସୁବିଧାର ସହିତ। ତା ଛଡ଼ା ଏନ୍ଏସ୍ଡିଏଲ୍ରୁ ଆପଣ ଯଦି ଆବେଦନ କରୁଛନ୍ତି, ତ ବେନିଫିଟ୍ ଏହା ମିଳିବ ଆପଣଙ୍କୁ ଯେ ଆପଣ ସେଠାରେ ଫଟୋ ସିଗ୍ନେଚରକୁ ବେସିକାଲି ନିଜେ ଅପଲୋଡ଼ କରିପାରିବେ, ଯାହାଫଳରେ କି ତାହା ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହୋଇଯିବ। ଆଉ ବେସିକାଲି ଆପଣ ପାନ୍ କାର୍ଡ଼ରେ କରେକ୍ଟ ଇନଫର୍ମେସନ୍ ପୁଟ୍ କରିପାରିବେ, ଯାହାଫଳରେ କି ଇନ୍ ଫ୍ୟୁଚର୍ ଆପଣଙ୍କୁ କୌଣସି ବି ଚେଞ୍ଜେସ୍ ବା ଅପଡେଟ୍ କରିବାକୁ ପଡ଼ିବନି। ଆଉ ଯଦି ଆପଣ ପାନ୍ କାର୍ଡ଼ ଜରୁରୀ ଅଟେ ଆପଣଙ୍କ ପାଇଁ, ତ ବେସିକାଲି ପେମେଣ୍ଟ କରିକି ଆପଣ ଫିଜିକାଲ ପାନ୍ କାର୍ଡ଼ ଆବେଦନ କରନ୍ତୁ। ଏହା ହିଁ ବହୁତ ହିଁ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ କେମିତି ପାନ୍ କାର୍ଡ଼ ଆବେଦନ କରିବେ, କ'ଣ ରହିଛି ଫୁଲ୍ ପ୍ରୋସେସ୍, ମୁଁ ବହୁତ ଆଗରୁ ଭିଡ଼ିଓ ବନେଇକି ରଖିଛି। ଆଇ ବଟନରେ ନିହାତି ଭାବରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେବେ ଆଶା କରୁଛି ଏବେ ଆପଣ ଜାଣିଯାଇ ଇନଷ୍ଟାଣ୍ଟ ଇ ପାନ୍ ଆପ୍ଲାଏ କରିବାରୁ ଆଭଏଡ଼ କରନ୍ତୁ। ତେବେ କେଉଁମାନେ ଆବେଦନ କରିପାରିବେ, ତାହା ମଧ୍ୟ ଜାଣି ନିଅନ୍ତୁ। ଯେଉଁମାନଙ୍କର ଆଧାର ଡାଟା ପୁରା ଅପଡେଟ୍ ଅଛି, ସବୁ ଡାଟା ଠିକ୍ ଅଛି, ତା ଛଡ଼ା ତାଙ୍କର ଫଟୋ ସିଗ୍ନେଚରକୁ ସେମାନେ କମ୍ପ୍ରୋମାଇଜ୍ କରିପାରିବେ, ନହେଲେ ବି ଚଳିବ, ତ ସେଇ କେସ୍ରେ ଆପଣ ଆବେଦନ କରିପାରିବେ। କାହିଁକିନା ବେଳେବେଳେ ଏମିତି ଆମେ ଗୋଟେ ସିଚୁଏସନ୍ରେ ଥାଉ, ଯେତେବେଳେ କି ଆମକୁ ପାନ୍ କାର୍ଡ଼ ନିହାତି ଆଉ ବହୁତ ଜଲ୍ଦି ଦରକାର ଥାଏ। ତ ସେଇ କେସ୍ରେ ଆପଣଙ୍କୁ ଏଇ ସର୍ଭିସେସ୍ ୟୁଜ୍ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଫିଜିକାଲ ପାନ୍ କାର୍ଡ଼ ଦରକାର ପଡ଼ିବ, ତ ଆପଣ 50 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରିକି ଫିଜିକାଲ ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଇ ରିଲେଟେଡ଼ ଯଦି କିଛି ବି ଇନଫର୍ମେସନ୍ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ତେବେ ଏବେଠୁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ଧନ୍ୟବାଦ।